ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକର ଜିରାଙ୍ଗ ବୁଦ୍ଧ ମନ୍ଦିର ପରିସରରେ ଆଜି ବଢ଼ାନ୍ୟ ଉତ୍ସବରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ 19 ମିଟର ଉଚ୍ଚ ବିଶିଷ୍ଟ ସ୍ତମ୍ଭରେ 16 ଫୁଟ ଓସାର ସହ 24 ଫୁଟ ଲମ୍ବ ବିଶିଷ୍ଟ ତ୍ରିରଙ୍ଗା ପତାକାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ଅତିଥି ଭାବେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବୀରେନ୍ଦ୍ର କୁମାର ଜଗତ ନିଜ ସହକର୍ମୀଙ୍କ ସହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସଙ୍ଗେ ତିବତିଆନ ମନ୍ଦିର ମୁଖ୍ୟ ଗୁରୁଜୀ ଖେନପୋ ପେମାଙ୍କ ସହ ସ୍ଥାନୀୟ ତିବତିଆନ କମିଟି ଅଧିକାରୀ ଚେମ୍ପାଲ ଦଣ୍ଡୁପ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜିଲ୍ଲାପାଳ ତ୍ରିରଙ୍ଗା ପତାକା ସ୍ତମ୍ଭ ଉଦ୍ଘାଟନ ପରେ ଜଳସେଚନ ବିଭାଗ ପକ୍ଷରୁ 15 ଲକ୍ଷ ଟଙ୍କାର ହେବାକୁ ଥିବା ଅତିଥି ଭବନରେ ଶିଳାନ୍ୟାସ କରିଥିଲେ। ଏହି ସମାରୋହରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣାଙ୍କ ସମେତ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଜଗନ୍ନାଥ ଦୀପ ଧୂପ ଦେଇ ଶିଳାନ୍ୟାସ କରିଥିଲେ। ଏହି ଦୁଇ କାର୍ଯ୍ୟକ୍ରମରେ ସମସ୍ତ ତିବତିଆନ ଉପସ୍ଥିତ ଥିବାବେଳେ ଜିଲ୍ଲାପାଳ ଆଗାମୀ ଦିନରେ ଏହି ଅଞ୍ଚଳ ରାଜ୍ୟରେ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ମୁଖ୍ୟ ଆକର୍ଷଣ ହେବ ବୋଲି ପ୍ରକାଶ କରିଥିଲେ।
ଯାହା ମନୁମେଣ୍ଟାଲ ଫ୍ଲାଗ ଏଇଠି। ତାପରେ ଆମର ଗୋଟେ ଆଇବି ହେବ, ଯେଉଁଟା ଭବିଷ୍ୟତ ପାଇଁ ସେଟା ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି ଆମର ଆଶା। ଏବଂ ଯାହା ହଉ, ଆମର ତରଫରୁ ଆସିଛନ୍ତି ଯେହେତୁ, ସେମାନଙ୍କୁ ପ୍ରଥମେ ଆଉ ଟିକେ ଆମର ଇଏ ତରଫରୁ ଆଉ ଗୋଟେ ଖୁସି କଥା ସାର୍।
ଆଇବି ହେଲା ବେଳକୁ ଆପଣ ଟିକେ ଲ୍ୟାଣ୍ଡସ୍କେପିଂ ଉପରେ ଇମ୍ପୋର୍ଟାନ୍ସ ଦେବେ। ଆମେ
ସପ୍ତମୀ ତିଥେ କନ୍ୟା ରାଶି ନକ୍ଷତ୍ରେ ଇମାଂ ଧୂପଂ ସମର୍ପୟାମି।
କୋଉଠି ଲଗେଇବା?
ଏଠି।
ବେଶୀ ବଡ଼ ହେଇଗଲା କି?
Good exercise.
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।